ପ୍ରଥମେ ବନ୍ଦିଲି ମାଣିକ ଦେବୀଙ୍କୁ, ଦ୍ୱିତୀୟ ହେ ରଘୁନାଥ, ତୃତୀୟ ବନ୍ଦିଲି ହେ କମଳେଶ୍ୱର, ଚତୁର୍ଥରେ ଗଣନାଥ। ବୁଦ୍ଧି ଦେବ ବତାଇ, ବୁଦ୍ଧି ଦେବ ବତାଇ, କଣ୍ଠେ ବସି ବାକ୍ୟ ଦେବୁ କହି, ବୁଦ୍ଧି ଦେବୁ ବତାଇ। ଷଷ୍ଠରେ ବନ୍ଦିଲି ଗୁରୁ ଗୁରୁଜନ, ତୁମ୍ଭ ପାଦେ ଦେଇ ମନ। ଷଷ୍ଠରେ ବନ୍ଦିଲି ଗୁରୁ ଗୁରୁଜନ, ତୁମ୍ଭ ପାଦେ ଦେଇ ମନ। ଗୋଟି ଗୋଟି କରି ବଖାଣି ଗାଇବି, ଗୋଟି ଗୋଟି କରି ବଖାଣି ଗାଇ, ଶୁଣୁଥିବେ ଦେଇ ମନ। ସ୍ୱାସ୍ଥ୍ୟ କେନ୍ଦ୍ର ବିଧାନ, ସ୍ୱାସ୍ଥ୍ୟ କେନ୍ଦ୍ର ବିଧାନ, ପରିବେଶର ରୋଗ ଲକ୍ଷଣ, ସ୍ୱାସ୍ଥ୍ୟ କେନ୍ଦ୍ର ବିଧାନ। Malaria, dengue, diarrhoea, TB, SID, TB, malaria, dengue, ଯେତେ TB, SI positive ବ୍ୟାପି ରହିଅଛି ଆମ୍ଭରି ପାଖରେ, ବ୍ୟାପି ରହିଅଛି ଆମ୍ଭରି ପାଖରେ। ପାଞ୍ଚ ରୋଗର କାହାଣୀ ଆଜି ଦେବି ବୁଝାଇ, ଆଜି ଦେବି ବୁଝାଇ, ଶୁଣୁଥିବ ମନ କର୍ଣ୍ଣ ଦେଇ, ଆଜି ଦେବି ବୁଝାଇ। ଆଚ୍ଛା ଝିଅ, ଆରେ କୁଆଡ଼େ ଆସିଲ କହିଲ? ହଁ, ଆଚ୍ଛା, ତମେ ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ କିଛି କହିବ ନା? ଆଚ୍ଛା, କଣ କଣ କହିବାର? ତମେ ଏକୁଟିଆ ଆସିଛ?
ନା, ଆମେ ଏକୁଟିଆ ଆସିନୁ।
ଆଉ ତମର କିଏ ଆସିଛନ୍ତି?
ଆମ ସାଥିରେ ଆମ ଅଜା ଆଇଛନ୍ତି।
ଅଜା ଆସିଛନ୍ତି?
ହଁ।
ଟିକେ ଅଜାକୁ ଡାକିଲ ଟିକେ।
ହଉ, ତାହେଲେ ଡାକୁଛୁ।
ଟିକେ ଡାକ, ଡାକ।
ଅଜା।
ଏ ଅଜା, ଟିକେ ଶୀଘ୍ର ଶୀଘ୍ର ଆସ ଅଜା। ଅଜା, ତମେ କୋଉଠି କଣ କରୁଥିଲ?
କୋଉଠି କଣ କରୁଥିଲି? ଆଉ ପରା ମଝିଆ ଗଣ୍ଡ ମେଡିକାଲ ବାଲା ଡାକିଥିଲେ, ସେଇଠିକି ଯାଇଥିଲି। ହଁ ଯେ, ମତେ କାଇଁ ଡାକୁଥିଲ?
କାହିଁକି ଡାକୁଥିଲି କି?
ହଁ।
ଯୋଉ ମଝିଆଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର, ତା ବିଷୟରେ ଟିକେ କହିବା ପାଇଁ ଡାକୁଥିଲୁ।
ଆଉ କଣ?
ହଁ।
କଣ ସେ ବିଷୟରେ ମୁଁ କହିବି ଯେ ବିଭିନ୍ନ ପ୍ରକାର ରୋଗ ଆସିଛି।
ବିଭିନ୍ନ ପ୍ରକାର କଣ କଣ ମ?
ହଁ, ମ୍ୟାଲେରିଆ, ଡେଙ୍ଗୁ, କୁଷ୍ଠ ରୋଗ, ଟିବି, ତାପରେ ଗୋଟେ ଆଇଛି ଡାଇରିଆ।
ହଁ। ହଁ। ଏ ଅଜା, ସେଇଟା ବଡ ତାହେଲେ।
ହଁ, ଏଇ ବିଷୟରେ ମୁଁ କହିବି। ତମେ ଜାଣିଛ ନା ମୁଁ କହିବି?
ଅଜା, ମୁଁ ଜାଣିନି।
ଆଉ କିଛି ଜାଣିନ?
ନା।
ହରେ, ଏ ରୋଗ କେମିତି ଆସେ, କେମିତି ଯାଏ, କଣ ହୁଏ, ତମେ କିଛି ଜାଣିନ?
ନା ଅଜା, ସବୁ କଥା ଛାଡ, ଆଗ ଟିକେ ମ୍ୟାଲେରିଆ ବିଷୟରେ କହିଲ।
ହଁ। ହଁ, ସେଇଟା ବଡ ମଶାଟା କାମୁଡ଼ିଲା ମାନେ ସାଂଘାତିକ ଜର ହଉଛି।
ହଁ ଅଜା,
ହଁ, ତାହେଲେ ମୁଁ କହୁଛି ଶୁଣ।
କୁହ।
ଶୁଣ ଶୁଣ ସୁଧୀଜନ, ଅପୂର୍ବ ଚରିତ କହିବାକୁ ଆଜ୍ଞା ଦେଇଛନ୍ତି ବିଶ୍ୱନାଥ। ତାଙ୍କରି ଇଚ୍ଛାରେ ଚାଲେ ଏ ସାରା ସଂସାର, ତାଙ୍କୁ ଧ୍ୟାନ କଲେ ରୋଗ ହୋଇଯିବ ଦୂର। ସେ ପ୍ରଭୁଙ୍କ ପାଦ ତଳେ ରଖିଅଛି ଲୟ, ଗାଇବାରେ ନାଚିବାରେ ହେ ହୋଇବେ ସହାୟ। ବିଦୂଷକ ମଣ୍ଡଳୀ ହେ ଶୁଣ ଦେଇ ମନ, ପାଞ୍ଚଟି ରୋଗର କଥା କହିବି ବର୍ଣ୍ଣନ। ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ଟିବି, କାଶ, କୁଷ୍ଠ ରୋଗ, ପଜିଟିଭ ରୋଗର ଲକ୍ଷଣ। ଶୁଣ ଶୁଣ ସଭାଜନେ, ଯାହା ମୁଁ କହୁଛି, ପ୍ରଥମରେ ମ୍ୟାଲେରିଆ ବିଷୟ ମୁଁ କହୁଛି। ଅୟୋ ଅଜା, I ଖାଲି ନାତୁଣୀ ମାନଙ୍କୁ ଧରିକି ଆସିକି କଣ ମ୍ୟାଲେରିଆ ରୋଗ ଆରମ୍ଭ କରୁଛ?
ମ୍ୟାଲେରିଆ ବିଷୟରେ କହୁଛି, ତାହେଲେ ଶୁଣେ।
ହଁ, କୁହ।
କେମିତି ମ୍ୟାଲେରିଆ ଆସିଛି, କୋଉ ଔଷଧ ଖାଇଲେ ମ୍ୟାଲେରିଆ ଭଲ ହବ, ସେ ବିଷୟରେ କହୁଛି।
ହଁ। ହଁ। କୁହ କୁହ।
କେମିତି ଉତ୍ପନ୍ନ ହେଲା ରୋଗ ମ୍ୟାଲେରିଆ, ଶୁଣିଲେ ଦୁଶନ ମଣ୍ଡଳୀ ହୋଇବ ଛାନିଆ। ମଶାରୁ ଯେ ମ୍ୟାଲେରିଆ ଏ ମଶା ଯେଉଁଠାରେ ମଶା କାମୁଡ଼ି ଦିଅନ୍ତେ ଉତ୍ପତ୍ତି ହୁଅଇ। ଯେଉଁଠାରେ ଆବର୍ଜନା ଜମା ହୋଇଥାଏ, ଏହି ମଶା ସେହିଠାରେ ଉତ୍ପନ୍ନ ହୁଏ। ଏହି ମଶା କାମୁଡ଼ିଲେ ହୁଏ ମ୍ୟାଲେରିଆ, କିପରି ବଞ୍ଚିବା ଏଥିରୁ ନ ହୁଅ ଛାନିଆ। ଏହା ପାଇଁ ଅଛି ଭାଇ ସହଜ ଉପାୟ, ଘରେ ସର୍ବଦା ମଶାରୀ ଟାଙ୍ଗି କରି ଶୁଅ। ପୁରା ଅଙ୍ଗକୁ ସର୍ବଦା କର ଆବରଣ, ଏହି ନୀତିରେ ମଶାଠୁ ହୁଅ ସାବଧାନ। ସବୁ ରୋଗ ନିଦାନର ପାଇବା ନିମନ୍ତେ ସରକାର ଘୋଷଣା କରନ୍ତି ପ୍ରଜାତନ୍ତ୍ରେ। ମ୍ୟାଲେରିଆ ରୋଗ ପାଇଁ ହୁଅ ସଚେତନ, ସମସ୍ତ ବ୍ୟକ୍ତିଙ୍କୁ ମୋର କୋଟି ନିବେଦନ। ଜିଲ୍ଲା ନୟାଗଡ଼ ମଧ୍ୟେ ରଣପୁର ସାର, ତା ମଧ୍ୟରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟେ ମଝିଆ ଖଣ୍ଡରେ ରହିଅଛି ଏକ ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେହି ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ନିର୍ଦ୍ଦେଶ, ଠିକେ ଠିକେ ରୋଗ କଥା କହିବି ଅବଶ୍ୟ। ସଭାବୃନ୍ଦ ମାନେ ବସି ଥିବେ ଡେରି କର୍ଣ୍ଣ, ବୁଝି ସୁଝି ମ୍ୟାଲେରିଆ ରୋଗର ଲକ୍ଷଣ। ଦ୍ୱିତୀୟରେ କହିବି ମୁଁ ଡେଙ୍ଗୁ ଜ୍ୱର କଥା, ଯାହା ମୁଁ କହିବି ତାହା ନୁହଁ ଅନ୍ୟଥା। ହଇଓ ଅଜା, I କଣ ମ୍ୟାଲେରିଆ ବିଷୟରେ ଟିକେ ଭଲ ଟିକେ ବୁଝେଇ କହୁନ।
ଆଏ ମ୍ୟାଲେରିଆ ବିଷୟରେ ପୁଣି ଆହୁରି ବୁଝେଇକି ତମକୁ କହିବି।
I ଲୋକମାନଙ୍କୁ ଟିକେ ଭଲ କି ଟିକେ ବୁଝେଇକି ସୁଝେଇକି ଟିକେ କୁହ।
ଯୋଉଠି କାଚଡ଼ା କରିବ, ଖାତ ଖମା ଥବ, ସେଇଠି ହଉଛି ମଶା ଜନ୍ମ ନେବେ।
ହଁ। ଆଚ୍ଛା।
ତାକୁ ଯଦି ସଫା ସୁତୁରା କରି ପରିଷ୍କାର ପରିଚ୍ଛନ୍ନ କରିବ, ମଶାରୀ ଟାଣିକି ଶୋଇବ, ଦେହଠୁ ମୁଣ୍ଡ ଯାଏଁ ପୁରା ଘୋଡେଇ ହେଇକି ଶୋଇବ, ତାହେଲେ ମଶା କୁଆଡେ ଚାଲିଯିବ।
ହଁ ହଁ ତାମାନେ
ତା ସାଙ୍ଗେ ସାଙ୍ଗେ ମ୍ୟାଲେରିଆ ବି ଚାଲିଯିବ।
ଆଚ୍ଛା ଆଚ୍ଛା।
ହଁ।
ଆଚ୍ଛା, ଏମିତି ଉପାୟରେ ମ୍ୟାଲେରିଆ ଚାଲିଯିବ।
ହଁ।
ତାପରେ କଣ ଅଛି ଆଉ ଟିକେ ଅଜା ଟିକେ କହିଲ।
ଅଛି ନା ଆଉ।
ଟିକେ କହିଲ।
ଡେଙ୍ଗୁ ଅଛି। ଡେଙ୍ଗୁ ପୁଅ କହନି, ସେ ଡେଙ୍ଗା ଭଳିଆ ରୋଗ। ହଁ, ତାହେଲେ ଡେଙ୍ଗୁ ବିଷୟରେ କହୁଛି ଶୁଣ। ହଁ।
ଶୁଣ ଶୁଣ ସୁଧୀ ଜନ ଦେଇଣ ମନ ରୋଗ ଲକ୍ଷଣ। ଶୁଣ ଶୁଣ ସୁଧୀ ଦେଇଣ ମନ ରୋଗ ଲକ୍ଷଣ। ଡେଙ୍ଗୁ ଜରର କହିବି ଲକ୍ଷଣ ହେ ସୁଧୀ ଜନ। ଏଡ଼ିସି ନାମରେ ମଶା ଗୋଟିକ, ଏଡ଼ିସି ନାମରେ ମଶା ଗୋଟିକ, ବସା କରେ ନାଳ ସେ ଆବର୍ଜନା ହେ ସୁଧୀ ଜନ। ଶୁଣ ସୁଧୀ ଜନ ଦେଇଣ ମନ ଡେଙ୍ଗୁ ଲକ୍ଷଣ। ଏ ରୋଗ ଏ ରୋଗ ଏ ରୋଗ ଯାହାକୁ ହେବ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଲାଲ ଦିଶିବ। ଏ ରୋଗ ଏ ରୋଗ ଏ ରୋଗ ଯାହାକୁ ହେବ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଲାଲ ଦିଶିବ।
ହୋଇବ, ବେଳେ ବେଳେ ବାନ୍ତି ଲାଗିବ, ସର୍ବମୁଣ୍ଡ ବିନ୍ଧିବ। ସର୍ବଦା ଦେହଟା ଉଷୁମ ଥିବ, ସର୍ବଦା ଦେହଟା ଉଷୁମ ଥିବ, ଏହି ରୋଗର ଲକ୍ଷଣ ସମସ୍ତ ଗୁଣ ହେ ସୁଧୀ ଜନ।